ଜରିପଡା ପାଣିଦ୍ଵାର ଗ୍ରାମରେ ଜୁଆଆଡ୍ଡା ଉପରେ ବଡ଼ ଧରଣର ଚଢାଉ। ବଡ଼ ଧରଣର ଚଢାଉ କରିଛି ଟାଙ୍ଗୀ ଥାନା ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ପଞ୍ଚାୟତ ପାଣିଦ୍ୱାର ଗ୍ରାମର ଜୁଆ ଆଡ୍ଡାରେ ଟାଙ୍ଗୀ ପୋଲିସ କରିଛି ରାତି ଅଧିଆ ଚଢାଉ। ଚଢାଉ କରି 14 ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ଏହା ସହ ଜୁଆଡ଼ିମାନଙ୍କ ନିକଟରୁ ଛଅଟି ବାଇକ୍, 11ଟି ମୋବାଇଲ ସହ 51,000 ଟଙ୍କା ଜବତ କରିଛି ଟାଙ୍ଗୀ ପୋଲିସ। ବିଳମ୍ବିତ ରାତିରେ ଜୁଆ ଖେଳ ଚାଲିଥିବା ସମୟରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କରିଥିଲା ଚଢାଉ। ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ହୋଇଛି ଏହି ଚଢାଉ। ଆଗକୁ ଏଭଳି ଚଢାଉ ଜାରି ରହିବ ବୋଲି ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ଆଳି ରାଜକନିକା ଅଞ୍ଚଳରେ ଥିବା ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ବନ୍ଦ କରିବା ଏବଂ ବ୍ୟାରେଜ ନିର୍ମାଣ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କନିକା ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ ଗଣଧାରଣା ଦିଆଯାଇଛି। ଏହି ଧାରଣାରେ ଆଳି କନିକା ସମେତ ଜିଲ୍ଲାର ବହୁ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ଓ ଆନ୍ଦୋଳନକାରୀମାନେ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଙ୍ଗୁରକେଲା ବୀର ସୁରେନ୍ଦ୍ର ସାଏ ଯୁବକ ସଂଘ ପକ୍ଷରୁ ସ୍ଥାନୀୟ ଖେଳ ପଡ଼ିଆଠାରେ ଆୟୋଜିତ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଅନୁଷ୍ଠିତ ଫାଇନାଲ ମୁକାବିଲାରେ କିଞ୍ଜିରକେଲା ଏଫସିକୁ 5-1 ବ୍ୟବଧାନରେ ହରାଇ ଗମ୍ଭୀରୀଡିହ ସାଇନିଂ ଷ୍ଟାର ବିଜେତା ହୋଇଛି। ଗତ 14ରୁ 16 ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ମୋଟ 16ଟି ଦଳ ଅଂଶଗ୍ରହଣ କରିଥିଲେ। ପୂର୍ବତନ ପ୍ରଧାନ ଶିକ୍ଷକ ବିପିନ ବିହାରୀ ନାୟକ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଆଜି ଉଦ୍ଯାପନୀ ଉତ୍ସବରେ ପୂର୍ବତନ ବିଧାୟକ ଯୋଗେଶ କୁମାର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ସାଇନିଂ ଷ୍ଟାରକୁ ଟ୍ରଫି ସହ ନଗଦ 50,000 ଅର୍ଥରାଶି ଓ ଉପବିଜେତା ଦଳକୁ ଟ୍ରଫି ସହ ନଗଦ 30,000 ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁଧାରାଣୀ ରାଉରିଆ, ସରପଞ୍ଚ ଉଜାଗର ବୈକା, ଦେବାଶିଷ ମଲ୍ଲିକ, ସମିତି ସଭ୍ୟା ଜେମିନି ମାଝୀ, ଯମୁନା ପ୍ରଧାନ, ବିଜୟ ବେହେରା, ଧନେଶ୍ୱର ସାହୁ, କଳାକାନୁ ମେହେର, ନାରାୟଣ ନାଗ, ଶଶିଭୂଷଣ ବଢ଼େଇ, ବାବୁଲା ଶଙ୍କରିଆ, ମହେଶ କାଲୋ ଉପସ୍ଥିତ ଥିଲେ। ଯୁବସଂଘ ପକ୍ଷରୁ ଚୂଡ଼ାମଣି ବିଶ୍ୱାଳ, ବୁଧୁରାମ କିଷାନ, ଅଭିରାମ ମହାକୁଲ, ରବି ମହାକୁଲ, କୈଳାସ ବନଛୋର, ଧନେଶ୍ୱର ଦେହୁରୀଙ୍କ ସମେତ କମିଟି ସଦସ୍ୟ, ସମସ୍ତ ଗ୍ରାମବାସୀମାନେ ସହଯୋଗ ପରିଚାଳନା କରିଥିଲେ। ଏହି ଅବସରରେ ଯୁବକ ସଂଘର ପୂର୍ବତନ ଖେଳାଳିମାନଙ୍କୁ ସମ୍ମାନିତ କରାଯାଇଥିଲା।